ମାନେ ଆଜିକେ 10 ବର୍ଷ ହେଲାନ ସେ ଗୋଟେ ଜିନିଷ ଟ୍ରାଏ କରିକିରି, ଗୋଟେ ଜିନିଷ ଟ୍ରାଏ କରିକିରି, ଭଗବାନଙ୍କୁ କେତେ ପ୍ରାର୍ଥନା କରିକିରି, ଭଗବାନଙ୍କୁ କେତେ ଅଳି କରୁଥିଲି, ସମସ୍ତଙ୍କର ବ୍ଲେସିଂସ୍ ଚାହୁଁଥିଲି, ଫିର୍ ବି ନି ହେଇପାରୁଥାଇ, ନି ହେଇପାରୁଥାଇ। ମୁଇଁ ତ ଖାସ୍ କିନା ପୁରା ଅଧା ଘଣ୍ଟା ତ ପୁରା ନିସ୍ତବ୍ଧ। ମାନେ ଯେନ୍ କହେସନ୍, ଗୋଟେ ଜିନିଷ ହଠାତ୍ କିନା ଜଣେ ଯଦି ସରପ୍ରାଇଜ୍ ଦେଇଦେଲା, ମାନେ ଯେନ୍ ଜିନିଷ ମନ ଭିତରୁ ଚାହୁଁଥିବେ, ମାନେ ମିଲୁନିଥିବା, ମିଲୁନିଥିବା, ସଡ଼ନ୍ ମିଳିଯିବ, ସେ ତାର ଗୋଟେ ଅନୁଭବ, ମାନେ କାଣା କହେମି। ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ କିଛି ସ୍ପେଶାଲ ମୁମେଣ୍ଟ ମୋର୍ ଲାଇଫ୍ର ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ସ୍ପେଶାଲ ମୁମେଣ୍ଟ ତ କହିପାରେ, ମୋର୍ ଲାଇଫ୍ ଚେଞ୍ଜେସ୍, ମୋର୍ ସ୍ୱପ୍ନ ପୁରା ହେଇଯାଉଛି। ଆଉ ମୁଁ ମୋର୍ ମାନେ ଯେନ୍ଟା ଭାବିଥିଲି, ମାନେ କିଛି ସ୍ୱପ୍ନ, ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ସ୍ୱପ୍ନ ଥିସି। ଆଜିକି ମୋର୍ 10 ବର୍ଷ ହେଇଗଲାନ, ମାନେ ସେ ଜିନିଷଟା ମୁଇଁ ଭାବୁଥିଲି କେବେ ମୋତେ ସେ ଜିନିଷଟା ମିଲବା, ମୁଇଁ କେବେ ସେ ତାର ମାନେ ଖୁସିଟା ଅନୁଭବ କରିପାରମି, ସେ ଜିନିଷଟା ମୋତେ କେବେ ମିଳିପାରବା, ଆଉ ମିଲବା କି ନି, କାଣା ହେବା, କେନ୍ତା, ମାନେ ମୋର୍ ଲାଇଫ୍ରେ ଏଇ ଟାଇମ୍ ଆଇବା କି ନି, ଏନ୍ତା ହେବା କି ନି, ମାନେ ବହୁତ କିଛି ମୁଇଁ ଆଶା ରଖିଥିଲି, ସ୍ୱପ୍ନ ଦେଖୁଥିଲି। ମାନେ କାଣା କହେମି, 10 ବର୍ଷର ଅପେକ୍ଷା ଆଜି ମୋର, ମାନେ ଯେତେବେଲେ ମୁଇଁ ସେ ଜିନିଷ ପାଇବାର୍କେ ଯାଉଛେଁ, ତ 10 ବର୍ଷର ଅପେକ୍ଷା ଆଜି ସମାପ୍ତ ଗୋଟେ ପ୍ରକାର ହେଇଛେ। ଭଗବାନ ମୋର୍ ଗୁହାରି ଶୁଣିଛନ୍, ଭଗବାନ ମୋର୍ ପ୍ରାର୍ଥନା ଶୁଣିଛନ୍, ଆପଣମାନଙ୍କର ଆଶୀର୍ବାଦ, ପରିବାରର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ସବୁ କିଛି ମୋର୍ ଉପରେ ଢାଲି ହେଇ ପଡ଼ିଛେ। ଆଉ ଏନ୍ତା ବ୍ଲେସିଂ ସବୁବେଲେ ଆପଣମାନେ ଦଉଛନ୍, ଏନ୍ତା ଆଶୀର୍ବାଦ ଦଉଥାଉନ୍, ଭଲ ପାଇବାର ଦଉଥାଉନ୍। ଆଉ କାଣା ବୋଲୁଥିବେ, ମୁଇଁ ନି କହବାର୍ ଏତେବେଲେ ତକ୍ ଆପଣମାନଙ୍କୁ, ଆଉ ଖାଲି କହି ଚାଲିଛେଁ। ତ ସବୁ କିଛି ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆକ୍ଚୁଆଲି ଇ ମୁମେଣ୍ଟ ତ ଯେତେବେଲେଟା ହେତେବେଲେ ସେୟାର କରବାର ଥିଲା, କିନ୍ତୁ ସେ ମୁମେଣ୍ଟ ମୁଇଁ ଏନ୍ତା ସିଚୁଏସନ୍ ଦେଇକି ଗଲି, ମାନେ କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର କରବାର ମାନେ ଲାଇକ୍ ହିଁ ନାଇଁ ଥାଇ। ମାନେ ସେ ଜିନିଷ ପାଇଗଲା ପରେ ଏତେ ଖୁସି, ଆଉ ମୁଇଁ ତ ଭାବୁଥିଲି କି ମାନେ ମୋର୍ ଗୋଟେ ଅଲଗା ଅନୁଭବ। ଆଉ ଯେନ୍ମାନେ ମାନେ ଗୋଟେ ଜିନିଷ ଖୋଜୁଥିବେ ଖୋଜୁଥିବେ, କେତେବେଲେ ବି ସେ ଜିନିଷ ନି ମିଲୁଥିବା, ହଠାତ୍ କିନା ଭଗବାନ ଶୁଣିଦେବେ, ସେତେବେଲର ଖୁସିଟା ନା କ୍ୟାମେରାରେ କଏଦ କରି ହେସି, ନା ହିଁ କାହାକେ ସେୟାର କରି ହେସି, ନା ହିଁ କାଣା। ସେ ଅନୁଭବ, ସେ ଫିଲିଙ୍ଗସ୍ ଖାଲି ଯେ ନୋଡ଼ିଥିବା, ଯେ ଚାହିଁଥିବା ସେ ଜିନିଷକେ, ଆଉ ସେ ହିଁ ଖାଲି ସେଟାକେ ଅନୁଭବ କରିପାରସି। ତ ସେନ୍ତା ଏକା ମୋର୍ ସିଚୁଏସନ୍ ବି ଥିଲା। ମାନେ ଆଜିକେ 10 ବର୍ଷ ହେଲାନ ସେ ଗୋଟେ ଜିନିଷ ଟ୍ରାଏ କରିକିରି, ଗୋଟେ ଜିନିଷ ଟ୍ରାଏ କରିକି, ଭଗବାନଙ୍କୁ କେତେ ପ୍ରାର୍ଥନା କରିକିରି, ଭଗବାନଙ୍କୁ କେତେ ଅଳି କରୁଥିଲି, ସମସ୍ତଙ୍କର ବ୍ଲେସିଂସ୍ ଚାହୁଁଥିଲି, ଫିର୍ ବି ନି ହେଇପାରୁଥାଇ, ନି ହେଇପାରୁଥାଇ। ବାକି ଭଗବାନଙ୍କର ଯାହା ହଉ 10 ବର୍ଷ ପରେ କରୁଣା କୃପା ହଉଛି, ଆଉ ସେ ଜିନିଷ ମୋତେ ମିଲବାର୍କେ ଯାଉଛି। ତ ସେ ଜିନିଷକେ ମୁଇଁ ସେତେବେଲେ ଏକା ମୁମେଣ୍ଟ ଚାହୁଁଥିଲି କି ମୁଇଁ ଭିଡ଼ିଓ ବନାମି ଆଉ ସମସ୍ତଙ୍କ ସାଙ୍ଗେ ସେ ଜିନିଷକେ ସେୟାର କରମି ବୋଲିକିରି। ବାକି ନିକେ ସେହି ମୁମେଣ୍ଟକେ ବିଲକୁଲ ବି କ୍ୟାପଚର୍ ମୁଇଁ କରି ନି ପାରିଲି। ଆଉ ଯାହା କିଛି ହେଲା, ସେ ମୁମେଣ୍ଟରେ ଖାଲି ମୋର୍ ଫ୍ୟାମିଲି ମେମ୍ବର୍ସ, ଆମେ ଯେତେ ଥିଲୁ ଘରେ, ସମସ୍ତେ ସମସ୍ତେ ସେ ଜିନିଷକେ ଖାଲି ମାନେ ଅନୁଭବ କଲୁ। ଆଉ ମୁଇଁ ତ ଖାସ୍ କିନା ପୁରା ଅଧା ଘଣ୍ଟା ତ ପୁରା ନିସ୍ତବ୍ଧ। ମାନେ ଯେନ୍ କହେସନ୍, ଗୋଟେ ଜିନିଷ ହଠାତ୍ କିନା ଜଣେ ଯଦି ସରପ୍ରାଇଜ୍ ଦେଇଦେଲା, ମାନେ ଯେନ୍ ଜିନିଷ ମନ ଭିତରୁ ଚାହୁଁଥିବେ, ମାନେ ମିଲୁନିଥିବା, ମିଲୁନିଥିବା, ସଡ଼ନ୍ ମିଳିଯିବ, ସେ ତାର ଗୋଟେ ଅନୁଭବ, ମାନେ କାଣା କହେମି, ନା ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁଛେଁ ନା କହିପାରୁଛେଁ, କାଣା କହିମି ମୁଇଁ ବି ନି ଜାଣିପାରେ। ଏତେ ଖୁସି ଅଛେଁ ଯେ ଯାଉ ଆଜି ଭଗବାନ ମୋର୍ ଡାକ୍ ଶୁନିଛନ୍। ଆଉ 10 ବର୍ଷ ପରେ ମୋତେ ମୁଁ ପୁରା ନୁଡ଼ି ଖୁଞ୍ଜିକରି ମାନେ କାଣା କାଣା ପାଗଲ ହେଇଯାଇଥିଲି ନ, ମାନେ ଏଇ ଅନୁଭବଟା ମୋତେ ମିଲବା କି ନି, ଏଇ ଜିନିଷଟା ମୋତେ ମିଲବା କି ନି, ଏଥର ସୁଖ ମୁଇଁ ପାଇପାରମି କି ନି, ମାନେ କାଣା ହଉଛେ ମୋର୍ ସାଙ୍ଗେ, କାଣା ଭଗବାନ ଏନ୍ତା କରୁଛନ୍। ଭଗବାନଙ୍କର ନେ ବହୁତ ଅଭିମାନ ଥିଲା ସମସ୍ତଙ୍କର, ମାନେ ଯାହାକେ ଦେଖିଦେଲେ ବି ମନ ଟିକେ ଖଟକା ଲାଗୁଥିଲା। ଯେତେ ବି ଆମେ ଟ୍ରାଏ କରୁଥିବେ ଆମର। କିନ୍ତୁ ଗୋଟେ କଥା ମୁଇଁ ଇନୁ ଶିକ୍ଷା ପାଇଲି, ଗୋଟେ କଥା ଜାନବାର୍କେ ପାଇଲି କି ସବୁବେଲେ ମଣିଷର ପେସେନ୍ସ ନିହାତି ଦରକାର, ଆଉ ତାର୍ ସାଙ୍ଗେ ସାଙ୍ଗେ ବିଶ୍ୱାସ ଆଉ ବଡ଼ ଲୋକଙ୍କର ଆଶୀର୍ବାଦ, ଭଗବାନଙ୍କର ବ୍ଲେସିଂ ସବୁ କିଛି ନିହାତି ଜରୁରୀ। ଆଉ ଭଗବାନ କହେସନ୍ ନା, ଭଗବାନଙ୍କର ଘରେ କିନି, ମାନେ ଭଗବାନଙ୍କର ପାଖରେ କିନି ଦେର୍ ହେଇପାରେ କିନ୍ତୁ ଅନ୍ଧେର ନି ବସନ୍। ତ ଭଗବାନଙ୍କର ପାଖରେ ଅନ୍ଧେରା ନାଇନ। ଭଗବାନଙ୍କର ଉପରେ ଯେ ବିଶ୍ୱାସ କଲା, ଭଗବାନଙ୍କୁ ଯେ ମାନଲା, ଭଗବାନଙ୍କର ପ୍ରତି ବିଶ୍ୱାସ ରଖିଲା, ଭଗବାନ କେବେ ବି ତାର ବିଶ୍ୱାସ ନି ଭାଗନ୍। ଆଉ ମୁଇଁ ତ ଖାସ୍ କରି ମାନେ ଅଙ୍ଗେ ନିଭେଇ ସାରିଛେଁ। ଆଉ ନିଜେ ମାନେ ମୋର୍ ବି ପରିଶ୍ରମ ଏ, ମୁଁ ଏଇଥର ଲାଗି ବହୁତ ଷ୍ଟ୍ରଗଲ୍ କରିଛେଁ, ବହୁତ କିଛି ସହିଛେଁ ଏଇ ଜିନିଷ ପାଇବାର୍ ଲାଗି, ବହୁତ କିଛି କଥା ବି ଶୁଣିଛେଁ ବହୁତ ଜଣଙ୍କନୁ, ବହୁତ କିଛି। ମାନେ ଏଇ 10 ବର୍ଷ ନିକେ ଯେନ୍ 10 ବର୍ଷ ମୋର୍ ଆଫ୍ଟର ମ୍ୟାରେଜ୍, ମାନେ ଯେନ୍ ମ୍ୟାରେଜ୍ କଲି, ମ୍ୟାରେଜ୍ର ବର୍ଷେ କି ଦେଢ଼ ବର୍ଷ ପରେ ତାପରେ ସେ କଥାଟା ମାନେ ଶୁଣିଥିଲି ଶୁଣିଥିଲି ଶୁଣିଥିଲି, ମାନେ 8 ବର୍ଷ, 8 ବର୍ଷ, 7 ବର୍ଷ, 8 ବର୍ଷ ହେଇଯାଇଥିବା। ମାନେ ଯେନ୍ ଗୋଟେ ଫଙ୍କସନ୍କେ ଯିମି, ସେନେ ସମସ୍ତେ ସେ ଜିନିଷ ଲାଗି ମୋତେ ପଚରାଉଥିଲେ। ମାନେ କିଛି ଗୋଟେ ତ କମି ଲାଗୁଥିଲା। ମାନେ ଯେତେ ବି ଆମେ ନି ଚାହେଁବା, ନି କରବାର୍ ବୋଲି କହୁଥିନୁ ବି, କି ଯେତେ ବି ମାନେ ଆମେ ମନ୍କେ ବୁଝଉଥିନୁ କି ନାଇଁ, ଆଜି ନାଇଁ କାଲ୍କେ ହେବା, କାଲ୍କେ ହେବା, ଏନ୍ତା ମାନେ ଭାବୁଥିନୁ, କହୁଥିନୁ, କିନ୍ତୁ କେବେ ବି ନି ହଉଥାଇ। କିନ୍ତୁ ସେ ଜିନିଷର ଅଭାବ ଯେତେବେଲେ ଆଜି ପୁରା ହେଇଛେ କିନି, ମାନେ ମୁଇଁ ସେ ଜିନିଷ ଭଗବାନଙ୍କୁ ମାନେ ବିଶ୍ୱାସ ବହୁତ ମୋର ଆହୁରି ଦୃଢ଼ ବିଶ୍ୱାସ ତ ଥିଲା, କିନ୍ତୁ ଏହା ଏତେ ପକ୍କା ବିଶ୍ୱାସ ହେଇଗଲା ଯେ ନାଇଁ, ପ୍ରକୃତରେ ଭଗବାନ ବୋଲି କିଏ ଜଣେ ଅଛନ୍ ଆଉ ଭଗବାନ ସମସ୍ତଙ୍କର ଡାକ୍ ଶୁଣୁଛନ୍। ତ ମାନେ କହେମି କି ମୋର୍ ଏନ୍ତା ସିଚୁଏସନ୍ ଯେନ୍ମାନେ ଦେଇକି ଯାଉଛନ୍ କି ଯେନ୍ମାନଙ୍କର ଲାଇଫ୍ରେ ଏନ୍ତା କିଛି, ଯେନ୍ମାନେ ବହୁତ କିଛି ଚାହୁଁଛନ୍ ଆଉ ଭଗବାନଙ୍କର ପାଖରେ ପ୍ରାର୍ଥନା କରୁଛନ୍ ଆଉ ଭଗବାନ ନି ଶୁଣବାର୍ ବୋଲି ଭାବୁଛନ୍, ବିଲକୁଲ ବି ଏନ୍ତା ନି ଭାବବେ।
ହୋପଲେସ୍ ନି ହେବେ। ଭଗବାନଙ୍କର ଉପରେ ବିଶ୍ୱାସ କରୁନ୍ ଆଉ ଭରସା କରୁନ୍ ଆଉ ନିଜେ ବି ଷ୍ଟ୍ରଗଲ୍ କରୁନ୍। ନିଜେ ବି ସେ ଲାଇଫ୍ରେ ମାନେ ଯେକୌଣସି ଗୋଟେ ଜିନିଷ ଚାହୁଁଥିବେ, ସେ ତାର ଉପରେ ଫୋକସ୍ କରୁନ୍, ସେ ଲାଇନ୍ରେ ଟିକେ ଧ୍ୟାନ ଦଉନ୍। ନିହାତି ଭଗବାନ ବ୍ଲେସିଂସ୍ ଦେବେ, ନିହାତି ଭଗବାନଙ୍କର ଆଶୀର୍ବାଦ ମିଳୁଛି। ତ ମୋତେ କାଣା ମାନେ କାଣା ମୋତେ ମିଳିଗଲା, କାଇଁଥିଲାଗି ମୁଇଁ ଏତେ ଖୁସି ଅଛେଁ, କାଇଁଥିଲାଗି ମାନେ କାଣା କହେମି କାଣା ନି ହେବା, ଯାହା ବି ଆଉଛି ମୋର୍ ପାଟିକେ ମୁଇଁ ଏଇଟା ଆପଣଙ୍କ ସାମ୍ନାରେ କହିଯାଉଛେଁ, ଏତେ ଖୁସି ଅଛେଁ ଯେ। ତ କାଣା କହେମି କାଣା ନି, ମୁଇଁ ତ ବୁଝି ନି ପାରବାର୍। ଆଉ ଲୋକ୍ କେତେ ଇମୋସନାଲ୍ ହେଇକିରି, କେତେ କାନ୍ଦି ରଡ଼ିକିରି, କେତେ କାଣା ଭିଡ଼ିଓ ମାନେ ବନେଇ ନେସନ୍, କେନ୍ତା ପ୍ରକାର କହି ନଉଥିସନ୍। ବାକି ମତେ ସେ ସବୁ କିଛି ବି ନି ଆସ୍ବାର୍, ମୋର୍ ମୁଡ଼କେ କିଛି ବୋଲେ କିଛି ନି ଆସ୍ବାର୍। ତ ଖାଲି ମତେ ଖୁସି ଖୁସି, ମାନେ କେନ୍ ଦୁନିଆରେ ମୁଇଁ ଅଛେଁ ବୋଲେ ମତେ ଲାଗୁଛେ, ମାନେ ଏତେ ଖୁସି ଅଛେଁ ଯେ। ତ କାଣା ମତେ ମିଳିଯାଇଛି ଯେ ମୁଇଁ ଏତେ ଖୁସି ହେଇଯାଉଛେଁ ଭାବୁଥିବେ ଆପଣମାନେ। ଆଉ ଅଧା ମାନେ ସମସ୍ତେ ଥିବେ କି ମାନେ ଗେସ୍ ବି କରିସାରିବେନ କି ଏଥିର ଲାଗି ଏକା ଏତ୍କି ଖୁସି ଅଛି ବୋଲିକିରି, ଯେନ୍ମାନେ ଆମର ରିଲେଟିଭ୍ସ ମାନେ। ଆଉ ଏ ଭିଡ଼ିଓଟା ଆଜି ବନଉଛେଁ, କିନ୍ତୁ ଏ ଭିଡ଼ିଓଟା 5-6 ମାସ ପରେ ଯାଇକିରି ଆପଣମାନଙ୍କର ସାମ୍ନାକେ ଆସ୍ବା। ଆଉ ଏହେଚିନକା ଏଇ ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନି କରେ। ଆଉ ଯେନ୍ଟା ଅରିଜିନାଲ୍ ମାନେ ମନ ଭିତର ଯେନ୍ କୋହ, ଯେନ୍ ଖୁସି, ଖୁସିର କୋହ, ମାନେ ଯେନ୍ ଖୁସିଟା ଫିଲିଙ୍ଗସ୍ କଲୁ ଆମେ, ଆମର ଫ୍ୟାମିଲି ଯେନ୍ତା ହେଲୁ, ମାନେ ସମସ୍ତେ କାନ୍ଦି ରଡ଼ି ପକାଲେ ସେ ଖୁସିଟା ଦେଖିଲା ପରେ। ତ ସେ ମୋମେଣ୍ଟ ମୁଇଁ ଚାହୁଁଥିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିକିରି। ବାକି ଆକ୍ଚୁଆଲି ଯେତେବେଲେ ଏଇ ଖୁସିଟା ଆମେ ପାଇବାର୍କେ ଗଲୁ, ମାନେ ଖୁସି ଯେତେବେଲେ ମୁଇଁ ଦେଖିଲି ସେ ଜିନିଷଟା ମାନେ ଯେ ଟ୍ରୁ ଏ, ତ ସେ ଜିନିଷ ଆମକୁ ମିଳିଯାଉଛି। ତ ଭଗବାନ ଆମର ଡାକ ଶୁଣିଛନ୍ ଆଉ ସେ ଜିନିଷ ଧରିତେ ଆମେ ପୁରା, ମୁଇଁ ତ ଅଧା ଘଣ୍ଟା ତ ପୁରା ମାନେ କାନ୍ଦିଲି କାନ୍ଦିଲି କାନ୍ଦିଲି, ଭଗବାନ ଏତେ ଡେରିରେ ଶୁଣିଲେ ବୋଲି। ଯାହା ହଉ, ଏତେ ଡେରିରେ ପଛେ ହଉ କିନ୍ତୁ ଶୁଣିଲେ ବୋଲି ନାଇଁ, ବହୁତ ସାରା ମାନେ କାନ୍ଦି ତ ପକାଲି, କାନ୍ଦି ପକାଲି, ତା ସାଙ୍ଗେ ମୁଇଁ କାହାକେ କିଛି କହିବି ନି ପାରିଲିନ। ଲାଷ୍ଟ ଅଧା ଘଣ୍ଟା ତ ମୁଇଁ ପୁରା ବାଥରୁମ୍ରେ ରହିଗଲି। ତ ଯେତେବେଳେ ଯାଇଥିଲି ବାଥରୁମ୍କି, ତ ତାପରେ ମୋ ହଜବେଣ୍ଡ ଘରେ ପୂଜା କରୁଥିଲେ ଆଉ ସେ ମୋର୍ ଭଉଣୀ ଚାହା ନାସ୍ତା ବନାଉଥିଲେ। ସବୁଦିନ ଯେନ୍ତା ନର୍ମାଲି ଚାଲୁଥିଲା, ସେନ୍ତା ଏକା ଚାଲୁଥିଲା। ଆକ୍ଚୁଆଲି ମୁଇଁ ଆଉ କାଣା କହିମି ଆପଣମାନଙ୍କୁ, ଆପଣମାନଙ୍କର ସାଙ୍ଗେ ସେ ସିଚୁଏସନ୍କେ ସେୟାର କରିମି ଭାବୁଥିଲି, କିନ୍ତୁ ମୁଇଁ ହେତେ କିଛି ଆଉ ନି ଭାବି ପାରିଲିନ କି ନି ସେୟାର କଲିନ। ଆଉ ସକାଳୁ ଉଠିଲି ଯେନ୍ତା କି ନିକା ମାନେ ମୁଇଁ ଖାଲି ଭଗବାନଙ୍କୁ ଡାକୁଥିଲି। ଆଉ ମୁଇଁ ତାପରେ ବାଥରୁମ୍କେ ଯାଇଥିଲି ଆଉ ତାପରେ ଟେଷ୍ଟ କରବାର୍ ଲାଗି ଯାଇଥିଲି। ଏତେ ବର୍ଷ ହେଲା, 9-8 ବର୍ଷ ହେଲାନ ଆମେ ଟ୍ରାଏ କରୁଥିଲୁ, ବେବି ପ୍ଲାନିଂ କରୁଥିଲୁ, କିନ୍ତୁ ସକ୍ସେସ୍ ନି ହଉଥାଇ, ବହୁତ ଫେଲୁଅର୍ସ ହେଇଥିଲୁ। ତାପରେ କିଛି ନା କିଛି ପ୍ରୋବ୍ଲେମ୍ ନିହାତି ଆସୁଥିଲା ନା। ମୁଇଁ ଭିତରେ ଲାଗିନି ବହୁତ ଷ୍ଟ୍ରଗଲ୍ କରିକି, ମାନେ ଏତେ ନର୍ଭସ୍ ଥିଲି, ଏତେ ଡରି ଯାଉଥିଲି ଯେ ମାନେ ଏତେ ମାନେ କାଣା କହିମି ଆପଣମାନଙ୍କୁ, ମାନେ ମୋର୍ ମାଇଣ୍ଡରେ ଆସୁଥିଲା କି ମାନେ ଏଇ ଖୁସି ମୁଇଁ ଆଉ କେବେ ଅନୁଭବ କରିପାରିନି କାଁ, ମୋର୍ ସାଙ୍ଗମାନେ ଏନ୍ତା ହେଇଗଲେନ, ସେନ୍ତା ହେଇଗଲେନ, ତାଙ୍କର ଏତେଟା ଛୁଆ ହେଇଗଲାନ, ତାଙ୍କ ଛୁଆମାନେ ଚାରି ପାଞ୍ଚ ଜଣ ପଢ଼ିଲେନ। ମାନେ ଖାଲି ମାଇଣ୍ଡକେ ନେଗେଟିଭ୍ କ୍ୱେଶ୍ଚନ୍ ମାନେ ଆସୁଥିଲା, ନେଗେଟିଭ୍ ଥଟ୍ ମାନେ ଆସୁଥିଲା। ଆଉ ଯେନ୍ ହସ୍ପିଟାଲ୍ ଗଲେ ଖାଲି ମେଡ଼ିସିନ୍ ଲେଖି ଦଉଥିଲେ। ମାନେ ଏନ୍ତାକି ମୋର୍ ଗୋଟେ ଥର ଅପରେସନ୍ ବି ହେଇଥିଲା ନ, ଲେପ୍ରୋସ୍କୋପି। ତାରପରେ ବହୁତ ସାରା ମୁଇଁ ମେଡ଼ିକାଲ ଟ୍ରିଟମେଣ୍ଟ ନେଇଥିଲି ନ, ବହୁତ ସାରା ମାନେ କେତେ ନି କେତେ ମୋର୍ ମାନେ ଷ୍ଟ୍ରଗଲ୍ କରି କରି, କେତେବେଳେ ଡାଏଟିଂ କରୁଥିଲି, କେତେବେଳେ ବହୁତ କିଛି ଜିନିଷ କରିଛେଁ ଲାଇଫ୍ରେ। କିନ୍ତୁ ଗୋଟେ ଜିନିଷ ମୋର୍ ଷ୍ଟ୍ରଗଲ୍ ଲାଇଫ୍ରେ ସକ୍ସେସ୍ କରିପାରିଛେଁ ଗୋଟେ ଜିନିଷ ଲାଗି। ତ ସେ ଜିନିଷଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ଆଗକେ ଆଗକେ ସେୟାର କରମି କି କାଣା କାଣା କଲି, କେନ୍ତା କଲି ଯେ ମୁଇଁ ଏଇ ସକ୍ସେସଟା ପାଇପାରିଛେଁ। କାରଣ ମୋର୍ ଏନ୍ତା ବହୁତ ଜଣ ଅଛନ୍ ଝିଅମାନେ, ଯେନ୍ମାନେ କି ଇ ଖୁସି ଚାହୁଁଥିବେ କିନ୍ତୁ ନି ମିଲି ପାରୁଥିବା। ତ ମୁଇଁ ସେଟା ମାନେ ବି ଆଗକେ ଆଗକେ ସେୟାର କରମି, କିନ୍ତୁ ଆଜି ମୁଇଁ ମୋର୍ ଖୁସିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଫାଇନାଲି ଯେହେତୁ ଏତେ ବର୍ଷ ପରେ ଆମକୁ ଏ ଖୁସି ମିଲବାର୍କେ ଯାଉଛି, ତ ଆପଣମାନେ ବି ତ ମୋର୍ ଫ୍ୟାମିଲି ମେମ୍ବର୍ସ ହନ୍। ଆଉ ଫ୍ୟାମିଲି ମେମ୍ବର୍ସ ତ ସାଙ୍ଗେ ସାଙ୍ଗେ ଜାନବେ, ଏଇଟା ମୁଁ ସମସ୍ତଙ୍କୁ କହିଲିନ ବି, ଆମର ଘରେ ଯେତେ ଜଣ ଅଛୁ ଆଉ ବାକି ଫ୍ୟାମିଲି ଆମର ରିଲେଟିଭ୍ସ ମାନେ ବି ସମସ୍ତଙ୍କୁ ଜଣାମୁ। ବାକି ମୁଇଁ ଇ ଭିଡ଼ିଓ ମାନେ ଟିକେ ଲେଟ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାକି ଯାହା ହଉ ବନେଇ ରହୁଛେଁ ଭିଡ଼ିଓଟା। ଆଉ ଅରିଜିନାଲ୍ ଭିଡ଼ିଓ ତ ମୁଇଁ ବନେଇ ନି ପାରିଲି ଯେନ୍ ମୋମେଣ୍ଟରେ କି ଆମର ଫ୍ୟାମିଲି ମେମ୍ବର୍ସ ମାନଙ୍କର ସାଙ୍ଗେ ୟା ଫିର୍ ଆମର ମାନେ ନ୍ୟାଚୁରାଲ୍ କେନ୍ତା ସିଚୁଏସନ୍ ଥିଲା ଆମର ଫ୍ୟାମିଲିରେ, ମାନେ ଆମର ଘରେ କେନ୍ତା ସିଚୁଏସନ୍ ଥିଲା, ମାହୋଲ ଥିଲା। ମୁଇଁ ଚାହୁଁଥିଲି ସବୁ କିଛି କ୍ୟାପଚର୍ କରମି, କିନ୍ତୁ ଖୁସିର ମାଡ଼େ ଆର୍ ସମସ୍ତଙ୍କର ମାନେ ଇମୋସନାଲ୍ ସବୁ ଦେଖିକିରି ନି ଆମେ ବିଲକୁଲ ବି ଆଉ ଭିଡ଼ିଓ ବନାବାର ମାନେ କାପାସିଟି ନେଇ ରଖିପାରିଲି। ଆଉ ସେ ଜିନିଷକେ ଖାଲି ମୁଇଁ ଅନୁଭବ କଲି, ଫିଲ୍ କଲି। ଆଉ ସମସ୍ତଙ୍କର ମୁହେଁ ଖାଲି ସେ ଖୁସି ଦେଖୁଥାଏ, ସମସ୍ତଙ୍କର ଉତ୍ସାହ, ସମସ୍ତଙ୍କର ଗୋଟେ ଯେନ୍ ମନରେ ମାନେ କାଣା କହିମି, ସେମାନେ ମାନେ ବି ଏତେ ଖୁସି ଥିଲେ। ମୁଇଁ ସେମାନଙ୍କର ଖୁସି ଦେଖବାରେ ନିଏ ଆର୍ କିଛି ବି ଭିଡ଼ିଓ ନି ବନେଇ ପାରିଲି। ଲାଷ୍ଟ ତାପରେ ମୁଇଁ ଏଇଟା ଭାବିଲି କି ଏମିତି ହେଲେ ଟିକେ କହିକିରି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଭାବିଲି ଆଉ ଭିଡ଼ିଓଟା ବନଉଛେଁ। ତ କେନ୍ତା କରି ମୁଇଁ ଖୁସିଟା ମାନେ ଲୋକ୍ ଅଛନ୍ ମାନେ ଗୋଟେ ଥର ଟେଷ୍ଟ କରିନେବେ ଆଉ ତାପରେ ଫିର୍ ଏତକନ୍ ଗୋଟେ ଥର ଭିଡ଼ିଓ ଲାଗି ଆଉ ଥରେ ଟେଷ୍ଟ କରିବେ, ତାପରେ କାନ୍ଦି ରଡ଼ିକିରି ଭିଡ଼ିଓ ବନେଇବେ। ଏସବୁ ମୋତେ କରବାର୍ ଲାଗି ବିଲକୁଲ ବି ମନ ନି ଲାଗଲା। ଆଉ ଯେନ୍ଟା ଥରେ ତ ହେଇଗଲା, ମୁଇଁ ତ ଜାଣିନି ଥାଇ କି ରିଜଲ୍ଟଟା ଆକ୍ଚୁଆଲି ପଜିଟିଭ୍ ଆସ୍ବା ବୋଲିକିରି। ଆଉ ଏନ୍ତା ବହୁତ ଥର ଟେଷ୍ଟ କରିଥିଲି ନ, ଆଉ ବାକି କେତେବେଲେ ବି କିନି ନି ବାହାରୁଥାଇ, ସବୁବେଲେ ନେଗେଟିଭ୍ ଆସୁଥିଲା, ସବୁବେଲେ ନେଗେଟିଭ୍ ଆସୁଥିଲା। ତ ଏଇଥର ବାହାରବା ବୋଲି ମୁଇଁ ବି ନି ଜାନି। ଆଉ ସକାଳୁ ସକାଳୁ ହେନ୍ତା ଉଠିଲି, ସବୁଦିନ ଯେନ୍ତା ନିତ୍ୟକର୍ମ ଆମର ଚାଲିଥିସି ଚାଲିଥିସି। ତ ସାର୍ ବି ହେନ୍ତା ସକାଳୁ ଉଠିକିରି ଗାଧୁଆ ପାଧୁଆ ତାଙ୍କର କରୁଥିଲେ ଆଉ ମୋର୍ ଭଉଣୀ ବି ସେ ତାର୍ ଟିଫିନ୍ ପତ୍ର ସବୁ ବନାବନି କରୁଥିଲା। ବାକି ମୁଇଁ ଏଇଥର ଟିକେ ମୋତେ ଅଲଗା ଅଲଗା ଲାଗୁଥିଲା, ତ ଭଲ୍ ବି ନାଇଁ ଲାଗୁଥିଲା, ଆଲସ୍ ଆଲସ୍ ବହୁତ ଲାଗୁଥିଲା ଆଉ ମାନେ ୱିକ୍ ଲାଗୁଥିଲା। ତ ମୁଇଁ ଟିକେ ଡେରି ତକ୍ ଶୋଇଲି ବି। ତାପରେ ଉଠିଲି ଏନ୍ତା କି ତାପରେ ମୋର୍ ଭଉଣୀ ବେଲା କି ଭଲ୍ ନି ଲାଗ୍ବାର୍, ଭଲ୍ ନି ଲାଗ୍ବାର୍ ବୋଲୁଛି, ଆଉ ଯାଇକି ଟେଷ୍ଟ କରତା କି ନାଇଁ ବୋଲି ମୋର୍ ମା ଫୋନ୍ କରିଥିଲେ। ତ ଏନ୍ତା କଥାବାର୍ତ୍ତା ଲାଗୁଥିଲି। ଆଉ ମୋତେ ବହୁତ ମୋର୍ ମା ବି ଗାଲି ଦଉଥିଲେ, କହିଲା ଟେଷ୍ଟ କର ବୋଲେ କେବେ ଟେଷ୍ଟ କରବାନି, ଏନ୍ତା ସେନ୍ତା ମାନେ ବହୁତ କଥା ମାନେ କହୁଥିଲେ ଯେ ମାନେ ମୋର୍ ଭଉଣୀ, ମୋର୍ ମା ସମସ୍ତେ ଫୋନ୍ରେ କଥା ହଉଥିଲେ ମୋର୍ ବାବଦରେ। ମୁଇଁ ଶୁଣଲି। ଆଉ ତାପରେ ହଉ, ବଡ଼ ଲୋକଟେ ବି ସାଡ଼ୁ ଗାଲି ଦଉଛନ୍। ତାପରେ ଟେଷ୍ଟ ବି ତ କରବାର୍ ଅଛି, ସାର୍ଙ୍କୁ କହିଛେଁ ଯେହେତୁ କିଟ୍ ତ ଆନି ଦେଇଛନ୍। ଆଉ କହିଥିଲି ତାହାକୁ ମୁଇଁ କିଟ୍ ଆଣିଦେବ ବୋଲିକି, ଟେଷ୍ଟ କର୍ମି ଏଥର ଏନ୍ତା ଏନ୍ତା ହେଇଛେ ବୋଲି କହିଥିଲି। ବାକି ମୋର୍ କେନ୍ ସାହସ ହିଁ ନାଇଁ ହଉଥାଇ କି ଟେଷ୍ଟ କରବାର୍ ଲାଗି। ମାନେ ଯେତେ ଥର ବି ଟେଷ୍ଟ କରିଛେଁ ସେତେ ଥର ଏକା ମାନେ ନେଗେଟିଭ୍ ଏକା ଆସିଛି। ତ ସେ କିଟ୍ ଧରଲେ ମୋତେ କନ୍ଦା ଲାଗୁଥିଲା ଆଉ ଖରାପ ବି ଲାଗୁଥିଲା, ଭଲ୍ ନାଇଁ ଲାଗୁଥିଲା ଟେଷ୍ଟ କରିମି କି ମାନେ ଗୋଟେ ଇଚ୍ଛା ଏକା ନାଇଁ ଥାଇ। କିନ୍ତୁ ଭଗବାନଙ୍କୁ ଜୁହାର କଲି, ମୁଡ଼ିଆ ମାରିଲି। ଆଉ ମୋର୍ ହଜବେଣ୍ଡ ଯେହେତୁ ପୂଜା କରୁଥିଲେ, ତ ପୂଜା କରୁଥିଲେ ଆଉ ମୁଁ ଆଇଲି, ଭଗବାନଙ୍କ ମୁଡ଼ିଆଟେ ମାରିଲି। ଆଉ ତାପରେ ମୁଁ ବାଥରୁମ୍କେ ଗଲି। ତ ବାଥରୁମ୍ରେ ଟେଷ୍ଟ କଲା ବେଲକେ ନି ଯେତେବେଲେ ରିପୋର୍ଟ ପୁରା କିନି ଆସିଲା, ଦେଖିପାରୁଥିବେ ଆପଣମାନେ। ଆଉ କାଣା କହେମି ଆପଣମାନଙ୍କୁ, ଇହାଦେ ବି ଏଇଟା ମୁଇଁ ଧରିଛେଁ ଆଉ ଦେଖୁଛେନ ଦେଖୁଛେନ, ମୋତେ କିନି ଏତେ ଖୁସି ଲାଗୁଛେ। ମାନେ ମୁଇଁ କେବେ ନି ଭାବିଥାଇ କି କିନି ମାନେ ବିନା ଟ୍ରିଟମେଣ୍ଟରେ, ବିନା କିଛି ଷ୍ଟ୍ରଗଲ୍ରେ ତାର୍ ସୁଖେ ମାନେ ଏଇଟା 3 ମାସ 4 ମାସ ହେଲା ମୁଇଁ କିଛି ବି ମେଡ଼ିସିନ ବି ନି ନଉଥାଇ କି କିଛି ମାନେ କିଛି କିଛି ବୋଲେ କିଛି ନି, ଖାଲି ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି ଆଉ ଖାଲି ଡାଏଟିଂରେ ଥିଲି। ଆଉ ନର୍ମାଲି ଆମେ ଯେନ୍ତା ଫ୍ୟାମିଲି ପ୍ଲାନିଂ କରସନ୍ ହେନ୍ତା ମାନେ ଟ୍ରାଏ କରିଥିଲୁ। ବାକି ସେଥିରେ ବି ସକ୍ସେସ୍ ହେଇଯାଇଛେ। ଆଉ ଆଗରୁ ଯେତେ ଥର ମୁଇଁ ଟ୍ରିଟମେଣ୍ଟ ନେଇଛେଁ, ଯେତେ ଥର ମେଡ଼ିକାଲରେ ଯାଇଛେଁ, ମାନେ ଔଷଧ କଷା ଖାଇଛେଁ, ଏଥିର ଲାଗି ବହୁତ କିଛି ଟ୍ରାଏ କରିଛେଁ, ସେତେବେଲେ ସବୁବେଲେ ବିଫଳ ହେଇଛେଁ, ମାନେ କେତେବେଲେ ସକ୍ସେସ୍ ନି ହେଇ। ତ ଏଥର ବି ଭାବୁଥିଲି ମୁଇଁ ତ କିଛି ଟ୍ରିଟମେଣ୍ଟ ବି ନି ନେଇ, କିଛି ମେଡ଼ିସିନ ବି ନି ଖାଇ କି କିଛି ବି ନେଇ ମାନେ କରି, ଆଉ କାଣା ହେବା କାଣା କେ ଜାନିଛି, ଖାଲି ଟେଷ୍ଟ କରୁଛନ୍ ବାହାରବାର୍ ନି କିଛି ନି। ମନ ଟିକେ ଦୁଃଖ ଥିଲା। ଫିର୍ ବି ଯେହେତୁ ଡେଟ୍ଟା ଆଗ୍କେ ଯାଇଛେ ତ ଯାଉଁ ଟେଷ୍ଟ କର୍ମା, ସମସ୍ତେ ବଡ଼ ଲୋକମାନେ ଗାଲି ଦଉଛନ୍ ବି ବୋଇଲି। ଆଉ ତାପରେ ମୁଇଁ କିଟ୍ଟା ଧରଲି ବହୁତ ସାହସ କରିକି। ତାପରେ ମୁଁ ଗଲି ବାଥରୁମ୍କେ। ଆଉ ବାଥରୁମ୍ରେ ଯେତେବେଳେ ମୁଁ ଟେଷ୍ଟ କଲି ଆଉ ଠିକ୍ ରିପୋର୍ଟଟା ଆସିଲା କିନି, ମାନେ ପଜିଟିଭ୍ ରିପୋର୍ଟ ଆସିଲା, ତ ମୁଇଁ ଦେଖି ଆଉ ଆଗ ଫାଷ୍ଟ ମୁଇଁ ବିଶ୍ୱାସ ହିଁ ନି କରିପାରିଲି। ମାନେ ଭାବିଲି କି କିଟ୍ଟା ବୋଧେ ଖରାପ ଅଛି, ନହେଲେ କେନ୍ତା ହେଇପାରବା, ଏତେ ଦିନ ଟେଷ୍ଟ କରୁଛେ ନି ବାହାରୁଥାଇ। ଆଉ ଭଗବାନ ଆଜି ଶୁଣିଦେଲେ ବୋଲି ଗୋଟେ ଗଲା। ତାପରେ 2 ନମ୍ବର ଥର, ତାପରେ ଏଇଟା ମୁଇଁ ଦେଖିପାରୁଥିବି ସବୁ ରଖିଛେ ମେମୋରି ଏକା ସବୁ ଜିନିଷ। ତାପରେ এখন 2 ନମ୍ବର ଥର ବି ସାର୍ଙ୍କୁ କହିଲି, ସାର୍ଙ୍କୁ ଆଗ ତ ମୁଇଁ ଏଇଟା ଦେଖିଲି, ତାପରେ ଏଇଟା ଛୁଚାଟା ହେଇଥିବା ନି ବାହାରିଥିବା, ଏଇଟା କିଟ୍ ଖରାପ ଥିଲା କାଁ ହେଲା ବୋଇଲି। ତାପରେ ଏନ୍ତା ମାନେ କହିଲି, ଭାବିଲି ମନକି। ତାପରେ ଭାବିଲି ଭଗବାନ ବୋଧେ ଶୁଣିଥିବେ ବୋଲି। ମୁଁ ତ ଆଗ ଦେଖୁଥିଲି, ଖାଲି ଭାବୁଥିଲି କାଣା ହେଇଛି, କାଣା ହେଇଥିବା, କାଣା ହେଇଥିବା। ତାପରେ କାନ୍ଦିଲି ବି, ମୋର୍ ବହୁତ ଭିତରେ କାନ୍ଦିଲି। ତାପରେ ଯାହା ହଉ ସାହସଟେ କରସି ବୋଇଲି। ଆଉ ସାହସ କରିକି ଆସିକି ମୁଁ ମୋର୍ ହଜବେଣ୍ଡକୁ ଦେଖାଲି। ଆଉ ତାପରେ କହିଲି ଏନ୍ତା ବୋଲିକି, ନାଇଁ ନାଇଁ, ଭୁଲ କେନ୍ତା ହେବା କିଟ୍ରେ, ଆଉ ମୁଁ ଯାଉଛେ ଆଉ ଗୋଟେ ସାଙ୍ଗେ ସାଙ୍ଗେ କିଣି ଆଣୁଛେ ବୋଲି। ଫିର୍ ଗୋଟେ ଗଲି। ଆଉ ତାପରେ ଏଇଟା ନେକ୍ସଟ ଟାଇମ୍ ଗୋଟେ ଫେର୍ ଆଣିଲି, ସେଥିରେ ବି ଏକା ଫିର୍ ବାହାରିଲା। ଆଉ ଫାଇନାଲି ଜାଣିଲୁ କି ଠିକ୍ ହେ ବୋଲିକିରି ଆଉ ପଜିଟିଭ୍ ଆସିଛି। ଭଗବାନ ଆମର ଡାକ ଶୁନିଛନ୍ ବୋଇଲୁ। ଆଉ ମୋର୍ ହଜବେଣ୍ଡକୁ ମୁଇଁ କେନ୍ତା କରି କହିଲି, ଆର୍ ସେ ବାଥରୁମ୍ରୁ ମୁଇଁ ଅଧା ଘଣ୍ଟା ପରେ ଯାଇକି ବାହାରିଥିଲି। ଫାଷ୍ଟ ଯେତେବେଲେ ମୁଁ ଗୋଟେ କିଟ୍ ନେଇକି ଟେଷ୍ଟ କରିଗଲି, ମାନେ ଅଧା ଘଣ୍ଟା ପରେ ଯାଇକି ମୁଁ ବାଥରୁମ୍ରୁ ବାହାରିଥିଲି। ମାନେ ମୋତେ ଡାକୁଛନ୍ତି ବି ମୋତେ ନି ଶୁଭୁଥାଇ। ତ ସେନ୍ତା ଥିଲା ମୋର୍ ସିଚୁଏସନ୍, ଖାଲି କାନ୍ଦବାର୍ ମୁଡ଼େ ଥିଲି। ତାପରେ ବାହାରିଲି ଯେନ୍ତା କି ଦେଖ ତ ଏଇଟା କିଟ୍ ଖରାପ ଅଛେ କେଁ ବୋଇଲି। ଆଉ ଏନ୍ତା ମାନେ କାନ୍ଦି କାନ୍ଦି କହିଲି, ମୋତେ ବିଲକୁଲ ଭଲ୍ ଏକା ନି ଲାଗୁଥାଇ, ମାନେ କାଣା ହେଇଥିବା ବୋଲି। ମୋର୍ ଲାଇଫ୍ରେ ମୁଇଁ ଏନ୍ତା ଖୁସି ନି ଧରିଥାଇ ତାଲି। ଏନ୍ତା ମାନେ ଯେତେବେଲେ ବି ଟେଷ୍ଟ କରୁଛେଁ ଖାଲି ଖରାପ ହିଁ ଖରାପ ମୋର୍ ସାଙ୍ଗେ ହଉଥିଲା, ମାନେ କେତେବେଲେ ବି ସବୁବେଲେ ନେଗେଟିଭ୍ ବାହାରୁଥିଲା। ତ କିନି ମୋତେ ବହୁତ ହି ଖରାପ ଲାଗୁଥିଲା। ଯେତେବେଲେ ଏଇଟା ପଜିଟିଭ୍ ଧରଲି, ମୋର୍ ହାତେ ବାହାରିଲାନି, ମାନେ କେନ୍ତା ଥିବା ସେ ସିଚୁଏସନ୍, ଯେନ୍ ମାନେ ଏଇ ସିଚୁଏସନ୍କେ ଫେସ୍ କରିସାରିଲେନ ସେମାନେ ଅଲରେଡ଼ି ମୋର୍ ମନ ଭିତର କଥା ବୁଝିପାରୁଥିବେ। ଆଉ ମୁଁ କହିଲା ବେଲେ ବି କିନି ମାନେ ମୋର୍ ଦିହ ମୁଡ଼ ବି କେନ୍ତା ଲାଗିଯାଉଛି, ମୁଁ ଥରି ଯାଉଛି। ଯାହା ବି ହଉ ଭଗବାନ ଆମ ଡାକ ଶୁନିଛନ୍। ତ ଏନ୍ତା ଥିଲା ସିଚୁଏସନ୍। ଆରୁ ଫାର୍ଷ୍ଟ କିଟ୍ଟା ତ ଗଲା, ସେକେଣ୍ଡ କିଟ୍ ତାପରେ ମୁଁ ମୋର୍ ହଜବେଣ୍ଡକୁ କହିଲା ପରେ ଫେର୍ ଗୁଟେ ଗଲି ସାଙ୍ଗେ ସାଙ୍ଗେ, ଆଉ ସାଙ୍ଗେ ସାଙ୍ଗେ କିଣିକରି ଆଣିଲି। ଆଣିଲି ଯେନ୍ତାକି ଫିର୍ ଟେଷ୍ଟ କଲି ତ ଫିର୍ ବାହାରିଲା। ତ ତାପରେ ଦୁଇଟା ଯେନ୍ତା ବାହାରିଲା, ତାପରେ ମୋର୍ ହଜବେଣ୍ଡ ପୁରା ମାନେ ତାକର୍ ମୁହେଁ ଗୋଟେ କାଣା ଥିଲା ଯେ ଆପଣମାନେ ଦେଖବାର୍ ଲାଇକ୍ର ଥିଲା, କିନ୍ତୁ କାଁ କରବେ, ମୁଁ ଭିଡ଼ିଓ ହିଁ ସେତେବେଲେ ବନେଇ ନି ପାରିଲି। ଆଉ ତାପରେ ସାଙ୍ଗେ ସାଙ୍ଗେ ମୋର୍ ମା ତ ଲାଇନ୍ରେ ଏକା ଥିଲେ ମୋବାଇଲରେ, ଆଉ ଭିଡ଼ିଓ କଲିଂ କରିଥିଲେ, ଏଟା ମୋର୍ ଭଉଣୀ ସାଙ୍ଗେ କଥାବାର୍ତ୍ତା ଲାଗୁଥିଲେ, ଆଉ ମୋତେ ଗାଲି ଦଉଥିଲେ ଟେଷ୍ଟ ନି କର, ଟେଷ୍ଟ ନି କର ବୋଲି। ତ ମୋର୍ ହଜବେଣ୍ଡକୁ ଆଗ ମୁଇଁ କହିଲି ଏନ୍ତା ଏତକନ୍। ତାପରେ ମୋର୍ ହଜବେଣ୍ଡ ବି ଯାଇକିନା ଲାଜ ବି ଟିକେ ରଡ଼ି ରଡ଼ିକିନା ମୋର୍ ମା ଆଗେ, ମୋର୍ ଭଉଣୀମାନଙ୍କୁ ସମସ୍ତଙ୍କୁ, ମୋର୍ ନାନୀମାନକେ ପାଇ କରି ପକାଲେ ପୁରା, ସେ ପାଖେ ଥିଲା କିନି ବୋଲେ। ତାପରେ ଘରର ସିଚୁଏସନ୍ ଯାହା ହେଲା କାଣା ଅଛି, ମୋର୍ ମା ବାପା ବି ସାଙ୍ଗେ ସାଙ୍ଗେ ପଲେଇ ଆସିଲେ। ତାପରେ ସିଚୁଏସନ୍ ପୁରା ମାନେ ଏନ୍ତା ଥିଲା କି କିନି ମାନେ କାଣା କହିମି ଆପଣମାନଙ୍କୁ, ସେ ମୋମେଣ୍ଟ ନା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲି, ନା ହିଁ ସେ ଜିନିଷ ମୁଇଁ ଆପଣମାନଙ୍କ ସାଙ୍ଗେ କହିକିରି ହେଲେ ସେୟାର କରିପାରିମି। ତ ବହୁତ ହି ଇମୋସନାଲ୍ ଥିଲା, ସମସ୍ତେ କାନ୍ଦି ରଡ଼ି ପକେଇଥିଲେ ଏଇ ଜିନିଷ ଶୁଣିଲା ପରେ, ମାନେ ଖୁସିରେ ଏତେ କାନ୍ଦି ପକେଇଥିଲେ ଯେ କିନି ମାନେ କହି ନି ପାରେ ବି। ଆଉ ସମସ୍ତେ ଏତେ ଚାହୁଁଥିଲେ ତାର୍ ମାନେ ଯେ ଏଇ ଜିନିଷଟା ଆମକୁ ମିଲୁ ବୋଲିକିରି। ତ ଯାହା ହଉ ଭଗବାନଙ୍କର ଦୟା, ସମସ୍ତଙ୍କର ଆଶୀର୍ବାଦରୁ ଆଜି ଆକ୍ଚୁଆଲି ମୁଁ ପ୍ରେଗନେଣ୍ଟ ଅଛେ ଆଉ ମା ହେବାର୍କେ ଯାଉଛେ, ଆଉ ଭଗବାନ ମୋତେ ଏଇ ଖୁସି ଦେଇଛନ୍। ତ ଏଇ ଜିନିଷଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି ଭାବିକିରି ନିକେ ଏଇଟା ବସିକିରି ମୋର୍ ମନକେ ଯାହା ବି ଆଉଛି ମୁଇଁ ଆପଣମାନଙ୍କ ସାଙ୍ଗେ ଗପି ଚାଲିଛେଁ। ଆଉ ଏନ୍ତା ତାମାନେ ଆଉ ଗୁଟେ କିଟ୍ ଆନିକରି ଡ୍ରାମା କରିକିରି ଭିଡ଼ିଓ ବନାବାର ମୋର୍ ଆଉ କାପାସିଟି ବି ନାଇଁନ। ଯେନ୍ଟା ବି ହଉଛି, ମୁଇଁ ଆପଣମାନଙ୍କ ସାଙ୍ଗେ କହିକି ସେୟାର କରିନଉଛେଁ। ଆଉ ଏଇ ଭିଡ଼ିଓଟା ଆକ୍ଚୁଆଲି 5 ମାସ ପରେ କି 6 ମାସ ପରେ ଆପଣମାନଙ୍କ ସାଙ୍ଗେ ସେୟାର କରିମି। କାଁ ଲାଗି ବୋଇଲେ ଦେଖୁନ୍, ଏତେ ବଡ଼ ଖୁସି ଯେନ୍ଟାକି ଆମେ ବି ତାମାନେ ଜାନି ନି ପାରୁଥାଇ, ଆମକୁ ଭଗବାନ ସରପ୍ରାଇଜ୍ ଆକାରରେ ଦେଇଛନ୍। ଆଉ କହେସନ୍ ମାନେ ପ୍ରତ୍ୟେକ ମାନେ କିଛି ଘରେ କିଛି ରିଚୁଆଲ୍ସ ଥିସି, କିଛି ମାନେ ରେଷ୍ଟ୍ରିକ୍ସନ୍ ଥିସି, କିଛି ନା କିଛି ମାନନା ଘେନନା ରଖବାର୍ କଥା ବି। ତ ସବୁ ଜିନିଷ ସବୁ ପବ୍ଲିକ୍ ସେ ଘରେ ତ କରିନି ହୁଏ, କିନ୍ତୁ ସେଥିର ଲାଗି ବୋଲିକିରି ନିଏ ମାନେ ଆଗ ମୋର୍ ଫ୍ୟାମିଲି ମେମ୍ବର ସମସ୍ତେ ଖୁସିରେ ନିଏ, ମାନେ କାଣା କହେମି, ଆଗ ଫ୍ୟାମିଲି ମେମ୍ବର୍ସ ମାନଙ୍କର ସାଙ୍ଗେ ଖୁସିକେ ମୁଇଁ ମୋର୍ ଅନୁଭବଟାକେ ରଖୁଛେଁ, କ୍ୟାପଚର୍ କରୁଛେଁ ମନ୍ ଭିତରେ। ଆଉ ମୋବାଇଲରେ ତ କ୍ୟାପଚର୍ କରି ନି ପାରିଲି। ଆଉ ତାପରେ ଏତକନ୍ ମୋର୍ ରିଲେଟିଭ୍ସ ମାନେ ଜାନବେ, ତାପରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରମି। ଆପଣମାନେ ବି ତ ମୋର୍ ଫ୍ୟାମିଲି ମେମ୍ବର, ସେଥିର ଲାଗି ଭିଡ଼ିଓଟା ଏବେ ବନେଇ ନଉଛେଁ। ଆଉ ଯେତେବେଲେ ହୁଏ ତ ସେୟାର କରମି ବୋଲିକିରି। ତ କହୁଛେଁ ଯେ ଆପଣମାନଙ୍କର ସାମ୍ନାରେ କିନି ମତେ ବହୁତ ହି ନର୍ଭସ୍ ବି ଲାଗୁଛେ, ଡର ବି ଲାଗୁଛେ, ତାର୍ ସାଙ୍ଗେ ଖୁସି ଲାଗୁଛେ, ମାନେ ମିକ୍ସ, ମାନେ କେନ୍ତା ଗୁଟେ ମତେ ଅନୁଭବ ଆସୁଛେ। ନା ମୁଇଁ ସେ ଅନୁଭବ ଆପଣମାନଙ୍କ ସାଙ୍ଗେ, ମାନେ ସେ ଫିଲିଙ୍ଗସଟା ନା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁଛେଁ, ନା ହିଁ କହିପାରୁଛେଁ। ଯାହା ବି ମୋର୍ ମୁଡ଼କେ ଆଉଛେ, ମୁଇଁ ଖାଲି ଆପଣମାନଙ୍କ ସାଙ୍ଗେ ସେୟାର କରିଯାଉଛେଁ କି ନାଇଁ, ଯାହା ଭଗବାନ ମୋର୍ ଡାକ୍ ଶୁନିଛନ୍ ଆଉ ମତେ ମା ହେବାର ଖୁସି ଦେଇଛନ୍, ସେଥିର୍ଲାଗି ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ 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 ଦିଲ ସେ ଧନ୍ୟବାଦ। ଆଉ ଆପଣମାନଙ୍କର ବ୍ଲେସିଂସ୍, ଭଲ ପାଇବାର, ଆମର ଫ୍ୟାମିଲି ମେମ୍ବର୍ସ ମାନଙ୍କର ସପୋର୍ଟ, ଭଲ ପାଇବାର ଆଉ ସମସ୍ତଙ୍କର ଧୈର୍ଯ୍ୟ, ଆମର ଫ୍ୟାମିଲି ମେମ୍ବର୍ସ ଏନ୍ତା କି ମାନେ ନି ଏତେ ବରଷ ହେଇଯାଇଥିଲାନ ବି ଆମର ଫ୍ୟାମିଲି ମେମ୍ବର୍ସ ମାନଙ୍କର କି ନାଇଁ ମାନେ କାଣା କହେସନ୍ କି ମାନେ ଧୈର୍ଯ୍ୟ ଆଉ ତାଙ୍କର କି ନାଇଁ ମାନେ କଥା, ମାନେ ସେମାନଙ୍କର ଲାଗି ବୋଲିକିରି ମୁଇଁ ବି ଧୈର୍ଯ୍ୟ ଧରିକି 10 ବର୍ଷ, ମାନେ 8 ବର୍ଷ, 9 ବର୍ଷ ରହିପାରିଲି। ମାନେ ଆମର ଫ୍ୟାମିଲି ମେମ୍ବର୍ସ କେବେ ବି କିନି ନି କହୁଥାଏ କି ମାନେ ତୋର କଲେ ହେଇକିରି, ବର୍ଷ କଲେ ହେଇକିରି ଯାଉଁ, ଏଇଟା ଟ୍ରିଟମେଣ୍ଟ କର, ସେଟା ଟ୍ରିଟମେଣ୍ଟ କର। କେବେ ବି ମୋତେ ତାମାନେ ଫୋର୍ସଫୁଲି କିଛି ବି ନି କହୁଥାଇ। ଆଉ ଉଲ୍ଟା କହୁଥିଲେ, ହଁ ହେବା, କାଁ ହେଲା ନି ହେବା, କାଣା ହେଇଛି ଅସୁବିଧା କି କାଣା ବି ନି ହୁଏ, ମାନେ ଏନ୍ତା ମାନେ ସବୁବେଲେ କିନି ମାନେ ପଜିଟିଭ୍ ଥଟ୍ସ ମାନେ ଦଉଥିଲେ, ସବୁବେଲେ ଭଲ୍ ଭଲ୍ କଥା ମାନେ କହୁଥିଲେ। ଯେତେବେଲେ ମୁଇଁ ଯଦି ନର୍ଭସ୍ ହେମି, କିଛି ଭାବମି କିନି, ମାନେ ସବୁବେଲେ ସାହସ ଦଉଥିଲେ ଆଉ ମାନେ ଧୈର୍ଯ୍ୟ ଧରବାର୍ ଲାଗି ସବୁବେଲେ କହୁଥିଲେ, କେତେବେଲେ ମନ୍ ଖରାପ ନି କରବୁ, ସବୁବେଲେ ଖୁସି ରହିବୁ, ଖୁସି ରହିଲେ ସବୁ ଠିକ୍ ହେବା, ମାନେ ହେନ୍ତା ବୁଝଉଥିଲେ। କିନ୍ତୁ ବୁଝାଲେ ବି ତାକର୍ ମନରେ ଗୋଟେ ଯେନ୍ ପାଇବାର ଖୁସି, ମାନେ ସେ ଜିନିଷର ୱେଟ୍ ଥିଲା, ସେ ଜିନିଷ ଆଜି ଭଗବାନ ଦେଇ ଦେଇଛନ୍। ଆଉ ଆମର୍ ପରିବାର ସମସ୍ତେ ଖୁସି ଅଛନ୍ ହେଜାକା, ଆଉ ସମସ୍ତେ ଖୁସିରେ। ସେ ମାହୋଲଟା ମୁଇଁ ଆପଣମାନଙ୍କ ସାଙ୍ଗେ କ୍ୟାପଚର୍ କରି ନି ପାରିଲି, ଯେନ୍ ମାହୋଲଟା କି ସଡ଼ନଲି ଥିଲା। ଆଉ ସମସ୍ତେ କାନ୍ଦି ରଡ଼ି ପକେଇଥିଲେ ଖୁସିରେ ଜିନିଷ ଜାଣିଲା ପରେ। ତ ଫାଇନାଲି ଆଉ କାଣା କହେମି, ଆପଣମାନଙ୍କ ସାଙ୍ଗେ ତ ସେୟାର କଲି। ଆଉ ଭଗବାନ ମୋତେ ମା ହେବାର ଖୁସି ଦେଇଛନ୍, ମୋର୍ ହଜବେଣ୍ଡକୁ ବାପା ହେବାର ଖୁସି ଦେଇଛନ୍। ଆଉ ଆକ୍ଚୁଆଲି ଏନ୍ତା ନି ଯେ ଗୁଟେ ନାରୀକେ ଖାଲି ସମସ୍ତେ କହେସନ୍, ବାହାରେ ଜେଣ୍ଟସ୍ ମାନେ ବି ଜେଣ୍ଟସ୍ ମାନଙ୍କର ଭିତରେ କଥାବାର୍ତ୍ତା ହେଉଛନ୍। ତ ମୋର୍ ହଜବେଣ୍ଡ ବି କିଛି କମ୍ କଥା ନି ଶୁନି ବାହାରୁ ସାଙ୍ଗମାନଙ୍କର ନୁ, ତାପରେ ଏନୁ ସେନୁ, ତାପରେ ରିଲେଟିଭ୍ସ ମାନେ ବି ସମସ୍ତେ ନି କହୁଁ ବେଲେ ବି, ମାନେ ଡାଇରେକ୍ଟଲି ନି କହିଲେ ବି ଇନଡାଇରେକ୍ଟଲି ହଉ ପଛେ କିଛି ନା କିଛି ଟୁଣୁ ହେନ୍ତା ବାହାରି ଯାଉଥିଲା ନିଜର ସାମ୍ନାରେ। ତ ଯେତେବେଳେ ରିଲେଟିଭ୍ସ ମାନେ କିଛି ନା କିଛି କହେସନ୍, ଟିକେ କହିଲେ ବି ମତେ କହୁଛନ୍ ଭଳିଆ ଲାଗ୍ସି, ବହୁତ ହି ଦୁଃଖ ଲାଗ୍ସି ସେ ଟାଇମ୍ରେ। ତ ଫାଇନାଲି ଭଗବାନ ମୋତେ ସେ ଜିନିଷରୁ ମୁକ୍ତି ଦଉଛନ୍। ଆଉ ଯେତେ ବି କଷ୍ଟ ହଉ, ଯେତେ ବି ଯାହା ଆସୁ, ଯାହା ବି ହଉ, କିନ୍ତୁ ମା ହେବାର ଫିଲିଙ୍ଗସ୍ ଆଉ ବାବା ହେବାର ଫିଲିଙ୍ଗସ୍, ଆକ୍ଚୁଆଲି ଆମେ ଦୁଇ ଜଣ ଯେତେ କଥା ଲାଗୁଥିଲୁ। ଆଉ ଏଇଟା ଯେନ୍ ଦିନଟା ସେଦିନ ତ ବି ଭିଡ଼ିଓ ନି ବନାବାର୍, ଆଉ ହେଇଗଲାନ 8-10 ଦିନ ପରେ ଏଇଟା ମୁଇଁ ବନଉଛେଁ ଭିଡ଼ିଓଟା, ଯେହେତୁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିମି ବୋଲି ଭାବିଲି ଆଉ ଭିଡ଼ିଓଟା ବନଉଛେଁ। ଆଉ ସେଥିର ଲାଗି କହୁଛେଁ, ଆମ ହଜବେଣ୍ଡ ୱାଇଫ୍ ଦୁଇ ଜଣ ବି କଥା ହଉଥିଲୁ। ଆଉ ଫ୍ୟାମିଲି ମେମ୍ବର୍ସ ତ ଖୁସି ଛାଡ଼ି ଦଉଁ, ବାକି ଆମର ହଜବେଣ୍ଡ ୱାଇଫ୍ଙ୍କର ଖୁସି ବି ବହୁତ କିଛି ବଢ଼ିଛେ। ତ ଯେନ୍ଟା ଚାହୁଁଥିଲୁ ଲାଇଫ୍ରେ, ଭଗବାନ ଆମର ଡାକ୍ ଶୁନିଛନ୍। ତ ଠିକ୍ ଅଛେ ଫ୍ରେଣ୍ଡ, ଆଉ ଆଗକେ ଆଗକେ କାଣା ହେବା, କାଣା ଲାଇଫ୍ରେ କାଣା ହଉଛେ, କେନ୍ତା ଭଗବାନ ଏ ସିଚୁଏସନ୍ରୁ ପାର କରିବେ, ଭଗବାନ କାଣା କରୁଛନ୍ ଆମ ଲାଇଫ୍ରେ, ଆପଣମାନେ ଜଡ଼ି ରହୁନ୍, ଆମର୍ ସାଙ୍ଗେ ରହୁନ୍, ଆମକୁ ବହୁତ ସାରା ବ୍ଲେସିଂ ଦଉନ୍, ଆଉ ଆମର୍ ବେବିକେ ବି ବହୁତ ସାରା ବ୍ଲେସିଂସ୍ ଦଉନ୍, ଭଲସେ ଏଇ ଦୁନିଆକେ ସେ ଗୋଟେ ଭଲ୍ ମଣିଷ ହେଇକିରି ଜନ୍ମ ହେଇ ଆସୁ, ଆଉ ଆୟୁଷ୍ମାନ, ଦୀର୍ଘାୟୁମାନ ଆଉ ଗୁଣବନ୍ତ, ମାନେ ଭଲ୍ ପୁତ୍ରଟେ ହେଇକିରି କି ପୁତ୍ରୀଟେ ହେଇକିରି ଜନ୍ମ ନଉ, ଆଉ ଖୁସି ଖୁସିରେ ଆପଣମାନଙ୍କର ବ୍ଲେସିଂସ୍ ଦଉନ୍ ଆଉ ଆଶୀର୍ବାଦ କରୁନ୍। ମା ଛୁଆ ଦୁଇ ଜଣ ଯେନ୍ତା ଠିକ୍ ଠାକ୍ ସବୁ କିଛି ଭଗବାନ ଆମର୍ ଡାକ୍ ଯେନ୍ତା ଶୁନିଛନ୍, ହେନ୍ତା ସବୁ କିଛି ଠିକ୍ ଠାକ୍ରେ ହେଇଯାଉ। ତ ଡର ତ ଅଛେ ମନେ ସବୁକେ, ଫିର୍ ବି କିନି ଲୋକଙ୍କର ଯେନ୍ କଥାବାର୍ତ୍ତା, ଯେନ୍ ଟର୍ଚର୍ ହଉଥିଲି, ଯେନ୍ ମାନେ ମୋର୍ ମନେ ବି ଯେନ୍ ଗୋଟେ ଦୁଃଖଟେ ଥିଲା କି ଏଇଟା ନି ହେବା ବୋଲି, ସେ ସୁଖର ଫିଲିଙ୍ଗସ୍ ପାଇଛେଁ, ସେ ସୁଖ ମତେ ମିଲିଛେ ଆଜି। ତ ଯାହା ବି ପଛେ ଦୁଃଖ ଆସୁ, ଯେତେ ବି ମୋ ଉପରେ ଖରାପ ବିତୁ କି ଯାହା ବି ସିଚୁଏସନ୍ ଖରାପ ଆସୁ କି, ମୋତେ ସବୁ ସିଚୁଏସନ୍କେ ସାମ୍ନା କରବାର୍ ଲାଗି ଭଗବାନ ତାକତ ବି ଦେଇଛନ୍, ଶକ୍ତି ବି ଦେଇଛନ୍। ତ।
ଆଗକେ ଆଗକେ ମୋର୍ ସାଙ୍ଗେ କାଣା ହଉଛେ, କାଣା କେ ଜାନିଛେ, କିନ୍ତୁ ବର୍ତ୍ତମାନ ଲାଇଫ୍ରେ ତ ମୁଇଁ ଯେନ୍ଟା ଚାହୁଁଥିଲି ଭଗବାନ ମୋର୍ ଡାକ୍ ଶୁଣିଛନ୍। ତ ଆପଣମାନେ ବି ମୋର୍ ସାଙ୍ଗେ ରହୁନ୍, ଜାନିପାରବେ ମୋର୍ ସାଙ୍ଗେ କାଣା ହଉଛେ, କେନ୍ତା ହଉଛେ, କେନ୍ତା କରି ହଉଛେ, ସବୁ କିଛି ଯାହା ବି ହେବା ଟିକେ ଟିକେ ହେଲେ ଆପଣମାନଙ୍କ ସାଙ୍ଗେ ଏନ୍ତା ସେୟାର କରମି। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜି ଆପଣମାନଙ୍କ ସାଙ୍ଗେ ଏତ୍କି ଏକା ସେୟାର କରବାର ଥିଲା କି ଆମର୍ ନାଥ ଫ୍ୟାମିଲି ଆଉ ଗୋଟେ ମେମ୍ବର୍ସକେ welcome କରିବେ, ମାନେ ଆମର୍ ନାଥ ଫ୍ୟାମିଲିକେ ଆଉ ଜଣେ ନୂଆ ସଦସ୍ୟଟେ ଜଏନ୍ କରବାକେ ଯାଉଛନ୍ ଏଇଟା। ତ ଦେଖମା, ଆମର୍ ନାଥ ଫ୍ୟାମିଲିରେ ଆଉ ଜଣେ ନୂଆ ସଦସ୍ୟ ଯେହେତୁ ଆସବେ, ଆମର୍ ଫ୍ୟାମିଲି ମେମ୍ବର ସମସ୍ତେ କେତେ ଖୁସି ଅଛନ୍, ଆମେ କେତେ ଖୁସି ଅଛୁଁ, କେନ୍ତା କରି ସବୁ ସିଚୁଏସନ୍କେ ଆମେ ହ୍ୟାଣ୍ଡେଲ୍ କରୁଛୁଁ, କେନ୍ତା କରି ସବୁ କିଛି ଠିକ୍ଠାକ୍ ହଉଛି, କାଣା ହଉଛି, କାଣା ଯାହା କିଛି ହେବା ଆପଣମାନଙ୍କ ସାଙ୍ଗେ ବି ଟିକେ ଟିକେ ମୁଇଁ ସେୟାର କରମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍। ଏନ୍ତା ଆଗକେ ଆଗକେ ବି ଯାହା ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ସାଙ୍ଗେ ସେୟାର କରମି, ତ ଆପଣମାନେ ବି ଦେଖିବେ, ଜାଣିପାରିବେ। ତ ସବୁବେଲେ ଏନ୍ତା ଆମର୍ ସାଙ୍ଗେ ଥାଉନ୍, ଆମକୁ ବ୍ଲେସିଂସ୍ କରୁଥାଉନ୍ ସବୁବେଲେ। ଆଉ କହିଲି ତ ଆପଣମାନଙ୍କୁ, ସବୁଥିରୁ ଆଜି ମୋର୍ ଲାଇଫ୍ର ବେଷ୍ଟ ଭିଡ଼ିଓ ଏଇଟା ବୋଧେ ମୁଇଁ ବନଉଛେଁ। ଆଉ ବହୁତ ଦିନ ମାନେ ମୁଇଁ ଦେଖୁଥିଲି ୟୁଟ୍ୟୁବର୍ ମାନେ ବି ଏନ୍ତା ବନାସନ୍, ଆଉ ସେମାନେ କେନ୍ତା କରି ବନାସନ୍ ଯେ କେଜାଣି, ସେ ପୁରା ବାଥରୁମ୍କେ ଯାଇକି ଟେଷ୍ଟ କରବାର୍ ତକ୍ ସେମାନେ ଭିଡ଼ିଓ ମାନେ ବନେଇଥିସନ୍, ଦେଖଉଥିସନ୍। ବାକି ମୁଇଁ ସେତ୍କି ନାଟକ ଡ୍ରାମା କରବାର୍ ମୋର୍ କେପାବିଲିଟି ନି ଥାଇ, କେପାସିଟି ନି ଥାଇ, ତ ମୁଇଁ ସେ ସବୁ କିଛି ବି ନି ବନେଇ ପାରିନ। ବାକି କହିକିରି ବି ଆପଣମାନଙ୍କ ସାଙ୍ଗେ ଟିକେ ଭିଡ଼ିଓ ବନାମି ଭାବଲି, ଆଉ ଏଇଟା କହିଦଉଛେଁ କି ଭଗବାନ ମୋର୍ ଡାକ୍ ଶୁନିଛନ୍, ମା ବାପା ହେବାର ଖୁସି ଆମକୁ ଦୁଇ ଜଣଙ୍କୁ ଦେଇଛନ୍। ତ ଆପଣମାନେ ବି ଆପଣମାନଙ୍କର ବ୍ଲେସିଂସ୍ ଆମର ଉପରେ ରଖୁନ୍, ସବୁ କିଛି ଯେନ୍ତା ନର୍ମାଲି ଠିକ୍ ଠାକ୍ ହେଇଯାଉ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଆଶୀର୍ବାଦରୁ, ସେତିକି ଏକା କହେମି। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକେ ଏଇନା ଏକା ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ହେମି। ବହୁତ ଥକା ବି ଲାଗୁଛେ ଫ୍ରେଣ୍ଡ, ଫିର୍ ବି ମୁଇଁ ଆପଣମାନଙ୍କ ଲାଗି, ଯେହେତୁ ମୋର୍ ଫ୍ୟାମିଲି ମେମ୍ବର୍ସ ଆପଣମାନେ ବି, ତ ଭିଡ଼ିଓ ଏକା ବନାସି, ଟିକେ ସମସ୍ତଙ୍କ ସାଙ୍ଗେ ସେୟାର କରମି ଭାବଲି, ଆଉ ବସିକରି ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ନହେଲେ ମୋର୍ ହାଲତ ମାନେ କିନି ଏତେ ଖରାପ ହଉଛି, ମାନେ ସେଁ ସେଁ, ମାନେ କଥାଟେ କହିମି ବେଲେ ବି କିନି ସେଁ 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 ହେଇଯାଉଛେ, ଆଉ ବହୁତ ୱିକ୍ ଫିଲ୍ ବି ହଉଛେ। ଆଉ ଆମେ କେନ୍ତା କରି ହସ୍ପିଟାଲ ଗଲୁ, କେନ୍ତା କରି ସବୁ ରିପୋର୍ଟ ଆନଲୁ, ରିପୋର୍ଟ ଆନଲା ପରେ କାଣା କାଣା କଲେ ଘରେ, କେନ୍ତା କରି ସବୁ ଘରେ କାଣା ଚାଲିଥିଲା, ମୋର୍ ହାଲତ କେନ୍ତା ହେଇଯାଉଛି, ସବୁ କିଛି ମୁଇଁ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ କ୍ଲିପ୍ ଗୁଟେ ଗୁଟେ ହେଲା ସେୟାର କରମି। ଆପଣମାନେ ଭିଡ଼ିଓ ଆଗକେ ଆଗକେ ଦେଖୁଥାଉନ୍। ଆଉ ଘରେ ତ ଏଇଟା କେନ୍ତା ଟେଷ୍ଟ କଲି, ଆଉ କେନ୍ତା ରିପୋର୍ଟ ବାହାରିଲା, ଆଉ ଘରେ କେନ୍ତା ସମସ୍ତେ ଦେଲେ, ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଗକେ ମୁଇଁ ହସ୍ପିଟାଲକେ ଗଲି ଆଉ କନଫର୍ମ ଯେନ୍ କଲି ଡକ୍ଟର ମାନେ, ଆଗକେ ଆଗକେ ମୁଇଁ ଆପଣମାନଙ୍କ ସାଙ୍ଗେ ହସ୍ପିଟାଲ କେନ୍ତା ଗଲି, ହସ୍ପିଟାଲରେ ଡକ୍ଟର କାଣା କହିଛନ୍ ଆଉ ଡକ୍ଟର କାଣା ରିପୋର୍ଟ ଦେଇଛନ୍, ଆଉ ଘରକେ ଆସିଲା ପରେ ଫିର୍ ଘର ମେମ୍ବର୍ସ କାଣା କହୁଛନ୍, ଆଉ ତାପରେ ମୋର୍ ହାଲତ କାଣା ହଉଛେ, କେନ୍ତା ରହୁଛେଁ, କେନ୍ତା ସବୁ କିଛି ମୁଇଁ ଆଗକେ ଆଗକେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓରେ ସେୟାର କରମି। ଆପଣମାନେ ଯୋଡ଼େଇ ରହୁନ୍। ଆଉ ମୋର୍ ହାଲତ ତ ବହୁତ ମାନେ ଖରାପ ହେଇତେ ଯାଉଛେ ଦିନୁ ଦିନକେ, ଯେତେ ଟାଇମ୍ ଆଗକେ ଆଗକେ ଆସୁଛେ, ମାନେ ଏଇ 8-10 ଦିନ ଭିତରେ ଖାଲି ମାନେ ଭମିଟିଂ ବହୁତ ସାରା ହଉଛେ ଆଉ ବହୁତ ୱିକନେସ୍ ଅଛି ମୋର୍ ଦେହେ, ଆଉ ମାନେ କିନି ସେଁ ସେଁ ହେଇଯାଉଛେ, ମାନେ ହାଲତ ଖରାପ ହଉଛେ। ଫିର୍ ବି କିନି ମତେ ସବୁ ପରିସ୍ଥିତିରେ ମାନେ ଫିର୍ ବି ମତେ ଖୁସି ମିଲୁଛେ। ଆଉ ଏଇଟା ଆକ୍ଚୁଆଲି ଗୋଟେ ମା ହିଁ ଜାନିପାରବା କି ଖୁସିଟା କେତେ ଆଜି। ଯେତେ ବି ପଛେ ଦୁଃଖ ଆସିଯାଉ, କିନ୍ତୁ ଦୁଃଖ ନି ଦିଶବାର ଆଘେ ଯାହା ବି ପରିସ୍ଥିତି ଆସିଲା କିନି ଖୁସି ଖୁସିରେ ସହି ନେବାର ହଉଛେ। ତ ଭଗବାନ ମତେ ସହିବାର ଶକ୍ତି ଦେଇକିରି ମା ହେବାର ଖୁସିଟା ବି ଦେଇଛନ୍। ତ ଦେଖୁନ୍ ଲାଇଫ୍ରେ କାଣା ହଉଛେ କାଣା, ଭଗବାନଙ୍କର ଇଚ୍ଛାରେ ତ ସବୁ ହଉଛେ। ଖାଲି ଏତିକି କହିମି, ଆପଣମାନଙ୍କର ବ୍ଲେସିଂସ୍ ରଖୁନ୍, ଆପଣମାନଙ୍କର ଆଶୀର୍ବାଦ ରଖୁନ୍, ଆପଣମାନଙ୍କର ଭଲ ପାଇବାର ବି ମତେ ଆଉ ମତେ ଏକଲା ଦେଲେ ବି ନୁହେଁ, ଏବେ ମୋର୍ ବେବି ବି ଅଛି, ତ ଆମର୍ ମା ବେବିକେ ଦୁଇ ଜଣଙ୍କୁ ଆପଣମାନେ ଆଶୀର୍ବାଦ କରୁନ୍, ଆଉ ସବୁ ଯେନ୍ତା ଠିକ୍ ଠାକ୍ରେ ବନି ବାନିକିରି ଭଗବାନଙ୍କର ଦୟାରୁ ହଉ। ତ ଠିକ୍ ଅଛେ, ଆଜିର ଭିଡ଼ିଓଟାକେ ଏଇନା ଏକା ଏଣ୍ଡ କରୁଛେ। ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ ଫିର୍ ବହୁତ ସାରା କଥାବାର୍ତ୍ତା ହେମି। ତ ଆଜିର ବହୁତ ତଥା ବି ଲାଗଲାନ, ତ ଏତ୍କି ଏକା ଭିଡ଼ିଓ ବନେଇକିରି ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିନଉଛେ। Bye bye.